Hello friend, ସ୍ୱାଗତ କରୁଛି ମୋ YouTube channel UNIQUE SANDHYAକୁ। ଆପଣମାନେ କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଭଗବାନଙ୍କ ଦୟାରୁ। ଆଜି ମୁଁ vlog 3 ବନାଉଛି। ତ ମୁଁ ଆସିଛି କୋଣାର୍କ। ତ ଏଇଟା travel vlog ହିସାବରେ ଯିବ। ଆଉ ମୁଁ କୋଣାର୍କ ଯେତିକ ସାରା ଜିନିଷ ଅଛି, ଯାହା ବି ଅଛି, ମୁଁ totally ମୋ video shoot କରିକି ଆପଣଙ୍କୁ ଜଣାଇବି। ତ ଆସନ୍ତୁ ଦେଖିବା। ବାହାରିଲା ବେଳକୁ ଭଲ weather ଥିଲା, ତାପରେ ବର୍ଷା, ଏତେ ଜୋର ବର୍ଷା ହେଲା, ମାନେ ଗାଡ଼ି ଚଲେଇବା ବି ମୁସ୍କିଲ ହେଇଗଲା ବାବୁଙ୍କର। ଆମେ ରହି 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 ବାଟରେ ଗଲୁ। ଏତେ ବର୍ଷା, ଏତେ ବର୍ଷା, ବର୍ଷାକୁ ବର୍ଷା, ପବନ। ପହଞ୍ଚିଗଲୁ କୋଣାର୍କରେ, କିନ୍ତୁ ଗାଡ଼ି parking ଗୋଟେ ଜାଗାରେ କରିବୁ, ପ୍ରାୟ 1.5 kilometre ଚାଲିବାକୁ ପଡ଼ିବ। ଏବେ ଏଇ process ହେଇଛି, ଆଉ ଭିତରକୁ entry କରଉନାହାନ୍ତି। ତ ଆମେ ପହଞ୍ଚିଗଲୁ। ଏଇଟା ଆମେ ଦେଖୁଛେ ବର୍ତ୍ତମାନ, ଏଇଟା ମୁଖ୍ୟ ଦ୍ୱାର କୋଣାର୍କର। ଏଇଟା total କୋଣାର୍କର view. ଏଇଟା ତ total ମୁଁ ନେଇଯାଇଛି, ପୁରା cover କରିନେଇଛି। ତ ଏଇଠି ତା parking ଅଛି। ଆମେ ଏବେ ଚନ୍ଦ୍ରଭାଗାରେ ପହଞ୍ଚିଗଲୁ। କୋଣାର୍କ ଆସିକି Chandrabhaga ନଗଲେ ମନ ଶାନ୍ତି ଲାଗିବନି। ତ ଏଇଟା night view ହେଇଯାଉଛି, କାରଣ night ସୁଟ୍ଟା ଏଇଟା କରିବାକୁ ପଡ଼ିଲା, କାରଣ ଆମେ ଯେତେବେଳେ ବାହାରିକି ଚନ୍ଦ୍ରଭାଗାରେ ପହଞ୍ଚିଲୁ, ସେତେବେଳକୁ already ଅନ୍ଧାର ହେଇଗଲା। ବିଚ୍ଟା ଏତେ clear ଆସିପାରୁନି, କାରଣ ନାଇଟ୍ରେ ତ ଏତେ ଦେଖାଯିବନି। ସେଠି light system ବି ନାହିଁ। Light ଲାଗିଥିଲେ ହୁଏତ ଦେଖାଯାଇଥାନ୍ତା, light ନାହିଁ। ଆଉ ମୁଁ ସେଇଟା ବି ଏତେ cover କରିପାରିଲିନି। ତଥାପି ମୁଁ ଯାହା ପାରିଛି, ବିଚ୍ର ଟିକେ ଟିକେ just କରିଦେଇଛି।
ତ already ମୁଁ ସବୁ capture କରିନେଲି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଛି, ତ please like, share and subscribe. Thank you. Jay Jagannath.